ରାଜଧାନୀରେ କରୋନା ସ୍ଥିତି ଗମ୍ଭୀର। ପ୍ରତିଦିନ 100ରୁ ଅଧିକ ନୂଆ ସଂକ୍ରମଣ ବଢ଼ୁଥିବାରୁ ଭୁବନେଶ୍ୱରରେ ପ୍ରତିଦିନ 1400 ଟେଷ୍ଟ କରାଯାଉଛି। RTPCR, antigen ଓ ଟ୍ରୁନାଟ୍ ତିନୋଟି ମାଧ୍ୟମରେ ଟେଷ୍ଟ କରାଯାଉଛି। ସେପଟେ ଉତ୍କଳ ଦୃଷ୍ଟିହୀନ ସଂଘର 16 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେମାନଙ୍କୁ ହୋମ୍ କ୍ୱାରେଣ୍ଟିନ୍ରେ ରଖାଯାଇଛି। ସୋମବାର 159 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟିନ୍ରୁ 118 ଏବଂ 41 ଜଣ ଲୋକାଲ କଣ୍ଟାକ୍ଟ ରହିଛନ୍ତି। ନୟାପଲ୍ଲୀ ତ୍ରିନାଥ ବସ୍ତିରୁ ସର୍ବାଧିକ 44 ଜଣ ଚିହ୍ନଟ ହୋଇଥିବା ବେଳେ ଆଇଗଣିଆ ଆଳୁଗଦିରୁ ପୁଣି 20 ଜଣ ଏବଂ ୟୁନିଟ୍ 3 ଖାରବେଳ ନଗରରୁ 13ଟି କେସ୍ ସାମ୍ନାକୁ ଆସିଛି। ଶହୀଦ ନଗର ଏବଂ ସାଲିଆ ସାହିରୁ 5 ଜଣ ଲେଖାଏଁ, ପଳାଶୁଣୀରୁ 4, ଗଙ୍ଗାନଗର ଏବଂ ଶୈଳଶ୍ରୀ ବିହାରରୁ 3 ଜଣ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଂକ୍ରମଣ ବଢ଼ୁଥିବାରୁ ସୋମବାରଠୁ ଭୁବନେଶ୍ୱରରେ 1400 ଟେଷ୍ଟିଂ କରାଯାଉଛି। ଦ୍ୱିତୀକୃଷ୍ଣ ପହି ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଦ୍ୱିତୀୟ, ଆପଣ ରାଜଧାନୀର ବର୍ତ୍ତମାନ କେଉଁ ଅଞ୍ଚଳରେ ଅଛନ୍ତି? ସେଠି ବର୍ତ୍ତମାନ କ'ଣ ଚାଲିଛି କରୋନା ସଚେତନତା?
ଦେଖନ୍ତୁ, ଆମେ ଅଛୁ ବର୍ତ୍ତମାନ ୱାର୍ଡ ନମ୍ବର 3 ପଟିଆରେ ଅଛୁ ଏବଂ ଏଠି ଆଉ କିଛି ସମୟ ପରେ ଆଣ୍ଟିଜେନ୍ ଟେଷ୍ଟ ହେବ।
ଓକେ।
100 ଜଣଙ୍କୁ ଡକାଯାଇଛି ଯେଉଁମାନଙ୍କର କରୋନା ଲକ୍ଷଣ ଅଛି, ସିନିୟର ସିଟିଜେନ୍, ଏବଂ ପୂର୍ବରୁ ମଧ୍ୟ ସେମାନଙ୍କ ଟେଷ୍ଟ କରାଯାଇଥିଲା। ଆଜି ସେମାନଙ୍କୁ ପୁଣି ଆଉ ଥରେ ଡକାଯାଇଛି, ସେମାନଙ୍କ ଆଣ୍ଟିଜେନ୍ ଟେଷ୍ଟ ହେବ। ଆମେ ଅଛୁ ପାର୍କରେ, ଏ ପାର୍କରେ ହିଁ ହେବ ଏବଂ ଆପଣ ଦେଖିପାରୁଥିବେ ପାର୍କକୁ ବର୍ତ୍ତମାନ ପୁରା ସାନିଟାଇଜ୍ କରାଯାଉଛି। ଯେତିକି ଲୁହା ଗ୍ରିଲ୍ ଅଛି କିମ୍ବା ଯେଉଁ ହ୍ୟାଣ୍ଡ ଷ୍ଟାଣ୍ଡ ଅଛି ସବୁକୁ ବର୍ତ୍ତମାନ ସାନିଟାଇଜ୍ କରାଯାଉଛି। ୱାର୍ଡ ଅଫିସର ଅଛନ୍ତି, ସଫେଇ କର୍ମଚାରୀମାନେ ଏଇ ଅଞ୍ଚଳକୁ ପୁରା ସଫା କରୁଛନ୍ତି ଏବଂ ଆଉ କିଛି ସମୟ ପରେ RMRC ଏବଂ BMCର ଯେଉଁ ଡକ୍ଟରମାନେ ଅଛନ୍ତି ସେମାନେ ଆସିଲା ପରେ ଏଇଠି କରୋନା ଯେଉଁ ଟେଷ୍ଟ ହେବା କଥା, ଆଣ୍ଟିଜେନ୍ ଟେଷ୍ଟ, ସେ ଟେଷ୍ଟ ମଧ୍ୟ ଏଇଠି ଆରମ୍ଭ ହେଇଯିବ। ୟା ପୂର୍ବରୁ ଆମେ ଦେଖିଥିଲେ କେମିତି ୟୁନିଟ୍ 4ରେ ଯେଉଁମାନେ କୋଭିଡ଼ ସଚେତକ ଅଛନ୍ତି ସେମାନେ କେମିତି ସଚେତନ କରୁଥିଲେ ଏବଂ ଏଠି ବର୍ତ୍ତମାନ ଆଣ୍ଟିଜେନ୍ ଟେଷ୍ଟ ହେବ। ପ୍ରତ୍ୟେକ ଦିନ 1400 ଟେଷ୍ଟ କରିବାକୁ BMC ଲକ୍ଷ୍ୟ ରଖିଛି ଏବଂ ଗତକାଲିଠୁ ସେ ଲକ୍ଷ୍ୟ ପୂରଣ ଦିଗରେ ମଧ୍ୟ ସେ ଯଥାସମ୍ଭବ ଚେଷ୍ଟା କରିଛି। RTPCR, antigen ଏବଂ ଟ୍ରୁନାଟ୍ ଏହାରି ମାଧ୍ୟମରେ ବର୍ତ୍ତମାନ ପରୀକ୍ଷା ଚାଲିଛି। ଏବଂ ଆଜି ଆଉ ଗୋଟେ ସବୁଠୁ ବଡ଼ କଥା ହେଉଛି କି କ୍ୟାପିଟାଲ ହସ୍ପିଟାଲରେ ପ୍ଲାଜମା ବ୍ୟାଙ୍କ ମଧ୍ୟ ଅନୁଷ୍ଠିତ ହେବ। କାରଣ ଆମେ ଜାଣିଛନ୍ତି ଭୁବନେଶ୍ୱରରେ 1011 ଜଣ ଆରୋଗ୍ୟ ଲାଭ କରିସାରିଛନ୍ତି ଏବଂ ଯେଉଁମାନେ ଆରୋଗ୍ୟ ଲାଭ କରିଛନ୍ତି ସେମାନେ ହିଁ ସେମାନଙ୍କଠୁ ପ୍ଲାଜମା ଅଣାଯାଉଛି। ତ ସେଇଥିପାଇଁ ଆଜି ଏ ବ୍ୟାଙ୍କ ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। IMS ଯଦିଓ ସମ୍ ହସ୍ପିଟାଲ ଅଛି, ତଥାପି ଭୁବନେଶ୍ୱର ପାଇଁ କ୍ୟାପିଟାଲ ହସ୍ପିଟାଲ ଗୋଟେ ଗୁରୁତ୍ୱପୂର୍ଣ୍ଣ ମାନେ ଦିଗ ରହିଛି।
ହୁଁ
ଆମ ସହିତ ୱାର୍ଡ ଅଫିସର ଅଛନ୍ତି, କଥା ହେବା କେମିତି କ'ଣ ସବୁ ଆରେଞ୍ଜ କରାଯାଇଛି। ସାର୍ କହିବେ କେମିତି କ'ଣ ସବୁ ପ୍ରସ୍ତୁତ ହେଇଛି?
ପ୍ରସ୍ତୁତ ହେଇଛି। ସେମାନଙ୍କର ସିନିୟର ସିଟିଜେନ୍ ଯେଉଁମାନେ ଅଛନ୍ତି, ଆଣ୍ଟିଜେନ୍ ଟେଷ୍ଟ କରିବେ, ସେମାନଙ୍କର ସବୁ ଲିଷ୍ଟ ତିଆରି କରାଯାଇଛି। ସେମାନଙ୍କ ପାଇଁ ଡକ୍ଟର ବ୍ୟବସ୍ଥା କରାଯାଇଛି ଏବଂ ରୁମ୍ ଭିତରେ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ସାନିଟାଇଜ୍ ପାଇଁ ମଧ୍ୟ ସମସ୍ତ ଇଏ କରାଯାଇଛି। ସେମାନେ ଆସିବେ, ଆସିକି ଦେଲା ପରେ ତାପରେ ତାଙ୍କର ରିପୋର୍ଟ ଯିବ, ରିପୋର୍ଟ କଲା ପରେ ଯାହା ଆସିବ ଆଉ ସେଟା।
ନିଶ୍ଚିନ୍ତ। ଆଉ ଜଣେ କୋଭିଡ ଯୋଦ୍ଧା ଅଛନ୍ତି, ପଚାରିବା। ଯେଉଁମାନେ କରୋନା ପଜିଟିଭ ରହୁଛନ୍ତି ତାଙ୍କ ଘରୁ ଆପଣ କେମିତି ସବୁ ଅଳିଆ ଆବର୍ଜନା ଆଣୁଛନ୍ତି?
ଆମେ ସାର୍ ପ୍ରଥମେ ଆମେ ବିଏମ୍ସିର କର୍ମ ମାନେ କରୋନା ଯୋଦ୍ଧା ହେଉଛୁ। ସକାଳେ ପିଲା ଛୁଆ ପରିବାରକୁ ଛାଡ଼ିକି ଆସିକି କରୋନା ସହିତ ଲଢ଼େଇ କରୁଛୁ। ଯେଉଁମାନେ ସବୁ ସକାଳେ ଆମେ ହ୍ୟାଣ୍ଡ ସୋପ୍ ସଫା କରିକି ଗ୍ଲୋଭ୍ସ ମାସ୍କ ପିନ୍ଧୁଛୁ। ତାପରେ କିନା ଯେଉଁମାନେ କିନା କରୋନା କିନା ରହିଛନ୍ତି ସେମାନଙ୍କୁ ଆମେ ବୁଝାଉଛୁ, ଆପଣଙ୍କ ଡୋରକୁ ଭିତରକୁ ଆମେ ଯାଇପାରିବୁନୁ, କୌଣସି ଆପଣଙ୍କ ଅଳି ଆଣିବୁନୁ, ଆପଣ ନିଜେ ଆମର ଯେଉଁ ଡଷ୍ଟବିନ୍ ଅଛି ଆପଣ ଡଷ୍ଟବିନ୍ ନେଇ ପକାଇଦେବେ, କିଛି ଅସୁବିଧା ନାହିଁ। ଆମେ ସେଇମାନେ ସବୁ ଘରେ ଘରେ ଡୋର ଡୋର ବୁଲିକି ଆମେ ତାଙ୍କୁ ଜଣାଇ ଦେଉଛୁ। ଏବଂ ଆମେ ଯେତେବେଳେ ଘରୁ ପିଲା ଛୁଆ ପରିବାର ଛାଡ଼ିକି ଆସୁଛୁ, ଯେତେବେଳେ ଘରକୁ ଆମେ ଯାଉଛୁ କରୋନା ଯୋଦ୍ଧା ଭଳିଆ ଲଢ଼େଇ କରିକି, ସେତେବେଳେ ଆମେ ବି ନିଜେ ପ୍ୟାଣ୍ଟ ସାର୍ଟ ଲୁଗା ବାହାର କରି ସର୍ଫ ରଖିକି ହ୍ୟାଣ୍ଡ ୱାଶ୍ ସଫାସୁତୁରା କଲା ପରେ ଗାଧା ଗାଧି ହେଲା ପରେ ଘରେ ପରିବାରକୁ ଦେଖା କରୁଛୁ।
ସେଇଠୁ ଅଳିଆ ଆଣି ସାରିଲା ପରେ କୋଉଠି ପକଉଛନ୍ତି, କେମିତି ପକଉଛନ୍ତି?
ଆମେ ସାର୍ ସେଇଠୁ ତାଙ୍କର ତ ଡଷ୍ଟବିନ୍ କୁହାହେଇଛି ପ୍ୟାକିଂ କରି ଡଷ୍ଟବିନ୍ ପକାଇବା ପାଇଁ, ତ ଯିଏ ଦେଇଦେଉଛି କହୁଛି ଡଷ୍ଟବିନ୍ ପକାଇ ଦିଅନ୍ତୁ, ତାକୁ ଆମେ ବିନ୍ ଭିତରେ କିନା ଇଏ ଦେଇଦେଉଛୁ ଆରକି। ତାପରେ ସାଙ୍ଗେ ସାଙ୍ଗେ ହ୍ୟାଣ୍ଡ ମାସ୍କ ଇଏ କରି ବ୍ୟବହାର କରୁଛୁ ଆରକି। ଆଉ ଯେଉଁମାନଙ୍କୁ ନ ଦେଇ ପାରୁଛନ୍ତି ସେମାନେ ନିଜେ ତାଙ୍କୁ କୁହାଯାଇଛି, ସେ ବି ଆଣିକି ଡଷ୍ଟବିନ୍ ରଖିଦିଅନ୍ତି ଆମର। ତେଣୁକରି ଆମେ ଏଇଭଳିଆ କରୋନା ଯୋଦ୍ଧା ଭଳିଆ ଲଢ଼େଇ କରିକି, କରୋନା ସାଥିରେ ଲଢ଼େଇ କରିକି ଆମେ ବର୍ତ୍ତମାନ ଜୀବନକୁ ବାଜି ଲଗେଇ ଖାତିରି କରିକି ନ କରିକି ଏବଂ ଆମେ ଲଢ଼େଇ କରୁଛୁ ବିଏମ୍ସିର କର୍ମଚାରୀ ଚତୁର୍ଥ କରୋନା ଯୋଦ୍ଧା ହେଇକି ଆଜ୍ଞା।
ସେଇଥିପାଇଁ ତ ଆମେ ବି ସବୁବେଳେ ଆପଣଙ୍କୁ ସାଲ୍ୟୁଟ୍ କରୁଛୁ, କାରଣ ଜୀବନକୁ ବିପଦରେ ପକେଇକି କରୋନା ଯୋଦ୍ଧା ଆପଣମାନେ କେମିତି ସମସ୍ତଙ୍କ ପାଇଁ କାମ କରୁଛନ୍ତି। ମନୋଜ, ଇଏ ବର୍ତ୍ତମାନ ଏଠି ଯେଉଁ ବର୍ତ୍ତମାନ କ୍ୟାମ୍ପ ପଡ଼ିଛି, ଶିବିର ପଡ଼ିଛି, ଶିବିରରେ 100 ଜଣଙ୍କର ଆଣ୍ଟିଜେନ୍ ଟେଷ୍ଟ ହେବ ଏବଂ ବର୍ତ୍ତମାନ ୟା ପରେ ପ୍ରତ୍ୟେକ ୱାର୍ଡରେ ସେମିତି ଶିବିର କରାଯାଇଛି। ସେ ଶିବିର ମାଧ୍ୟମରେ ଆଜି ଆଣ୍ଟିଜେନ୍ ଟେଷ୍ଟ ହେଉଛି। ଆମେ ଜାଣିଛନ୍ତି RTPCR test IMS SUM ହସ୍ପିଟାଲରେ ହେଉଛି, କିମ୍ସ ଏମ୍ସରେ ହେଉଛି, ଜେନେକ୍ସରେ ହେଉଛି।
ହୁଁ ହୁଁ
ସେଭଳି ଟ୍ରୁନାଟ୍ ମଧ୍ୟ ସେ ସମ୍ ହସ୍ପିଟାଲ, ଏବଂ ଏମ୍ସ ଏଇସବୁ ସ୍ଥାନରେ ହେଉଛି। କିନ୍ତୁ ଆଣ୍ଟିଜେନ୍ ଟେଷ୍ଟ ଗୁଡ଼ିକ ଯେତେ ହେଉଛି, ଏଭଳି ଶିବିର ମାଧ୍ୟମରେ ସବୁ କରାଯାଉଛି ଏବଂ ଲୋକମାନଙ୍କୁ ସଚେତନ କରାଯାଉଛି।
ହୁଁ
ରାପିଡ଼ ରେସ୍ପନ୍ସ ଟିମ୍କୁ ମଧ୍ୟ ବୃଦ୍ଧି କରାଯାଇଛି। ତ ଯଥାସମ୍ଭବ ବିଏମ୍ସି ଯେତିକି ପ୍ରିକସନ୍ ନେବା କଥା, ଯେତିକି ଷ୍ଟେପ୍ ନେବା କଥା, ସେତିକି ନେଇଛି। ବେଡ୍ ସଂଖ୍ୟା ମଧ୍ୟ ସେଭଳି ଭାବରେ ବୃଦ୍ଧି କରାଯାଇଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି କି କାହାକୁ ଡର, ଭୟ କିମ୍ବା ବ୍ୟସ୍ତ ହେବା ପାଇଁ ବିଏମ୍ସି ସମ୍ପୂର୍ଣ୍ଣ ମନା କରିଛି। କ'ଣ ପାଇଁ ଆମେ ଜାଣିଛନ୍ତି, ଯେହେତୁ ଟେଷ୍ଟିଂ ବଢ଼ିଛି, ପଜିଟିଭ୍ ସଂଖ୍ୟା ମଧ୍ୟ ବେଶୀ ଆସୁଛି, ସେଇଥିପାଇଁ ଭୟ ହେବାର ନାହିଁ। ବିଏମ୍ସି ସେଥିପାଇଁ ପ୍ରସ୍ତୁତ ରହିଛି, କେମିତି ତୁରନ୍ତ ଯିଏ ପଜିଟିଭ୍ ଚିହ୍ନଟ ହେଲା ତୁରନ୍ତ ତାଙ୍କୁ ନେଇକି ହସ୍ପିଟାଲରେ ପହଞ୍ଚାଇବା ମଧ୍ୟ ବିଏମ୍ସି ତାର ସବୁ ବନ୍ଦୋବସ୍ତ ମଧ୍ୟ କରିଛି।
ହୁଁ
କିନ୍ତୁ ଚିନ୍ତାର କାରଣ ଟିକେ ରହୁଛି, ଯେଉଁ ବସ୍ତି ହଟସ୍ପଟ୍ ଜିଲ୍ଲାମାନଙ୍କରୁ କିଛି ଲୋକ ଆସିକି ସେମାନେ ବସ୍ତିରେ ରହୁଛନ୍ତି, ପଳେଇ ଯାଉଛନ୍ତି, ତାପରେ ସେଠି ଅନେକ ପଜିଟିଭ୍ ମଧ୍ୟ ପଳେଇ ଆସୁଛନ୍ତି। ଯଥା ନୟାପଲ୍ଲୀ ତ୍ରିନାଥ ନଗର ବସ୍ତି, ଜଣିଏ ଲୋକ କୁଣିଆ ଆସିଥିଲା, କିନ୍ତୁ ତାପରେ ସେଠି 50ରୁ ଅଧିକ ମାନେ କରୋନା ପଜିଟିଭ୍ ରୋଗୀ ସେଇଠୁ ବାହାରି ଗଲେଣି। ଯେଉଁଠିକି ବର୍ତ୍ତମାନ ଭୁବନେଶ୍ୱର ହେଉଛି ନୋ ଏଣ୍ଟ୍ରି ଜୋନ୍। ସକାଳ 6ଟାରୁ 1 ପର୍ଯ୍ୟନ୍ତ ଖୋଲା ହେବ ଦୋକାନ ବଜାର କିଣାବିକା, ତାପରେ ସମ୍ପୂର୍ଣ୍ଣ ବନ୍ଦ। ବାହାର ଜିଲ୍ଲାର ଲୋକ ଏଠି କେହି ଆସିପାରିବେ ନାହିଁ, ଏ ନିୟମ ଅଛି।
ହୁଁ
କିନ୍ତୁ ଅନେକ କ୍ଷେତ୍ରରେ କ'ଣ ଦେଖାଯାଉଛି, ଯେଉଁ ସ୍ଥାନୀୟ ଲୋକମାନେ ଅଛନ୍ତି ସେମାନେ ବିଏମ୍ସିକୁ ଏବଂ ଆଶା ଅଙ୍ଗନବାଡ଼ି ଦିଦିକୁ ଯେତିକି ସାହାଯ୍ୟ କରିବା କଥା, ଇନଫର୍ମେସନ୍ ଦିଗରେ ଟ୍ରାନ୍ସପାରେନ୍ସି ମେଣ୍ଟେନ୍ କରିବା କଥା, ସେତିକି କରୁନାହାନ୍ତି। ସପୋଜ କିଏ ଜଣେ ପଳେଇ ଆସିଲେ ତାଙ୍କ ଘରକୁ, ସେମାନେ ସେ ଖବରକୁ ଲୁଚେଇ ଦେଉଛନ୍ତି, ତା ପରବର୍ତ୍ତୀ ଅବସ୍ଥାରେ ସିଚୁଏସନ୍ ବିଗିଡ଼ି ଯାଉଛି।
ହୁଁ ହୁଁ
ସେଇଥିପାଇଁ ମାନେ ସଂଖ୍ୟା ଟିକେ ବଢ଼ୁଛି, ନଚେତ ଅନେକ କ୍ଷେତ୍ରରେ ଚେକ୍ ହେଇପାରନ୍ତା। ଇଏ ହେଉଛି ବସ୍ତିର, ଏବଂ ପ୍ରତ୍ୟେକ ବସ୍ତିରେ ଆଶା ଅଙ୍ଗନବାଡ଼ି କୋଭିଡ଼ ଯୋଦ୍ଧାମାନେ ଘର ଘରକୁ ଯାଇକି ସର୍ଭେଲାନ୍ସ କରାଉଛନ୍ତି, ବୁଝାଉଛନ୍ତି ମାସ୍କ ପିନ୍ଧିବା, 2 ମିଟର ଦୂରତା।
ବିଲକୁଲ, ସମସ୍ତେ ସବୁ ଦିଗରେ ସେମାନଙ୍କର କାମ ଜାରି ରଖିଛନ୍ତି, କିଭଳି ଭାବେ କରୋନାକୁ ପରାସ୍ତ କରିହେବ, କରୋନାକୁ ପରାଜିତ କରିହେବ, କରୋନା ବିପକ୍ଷରେ ଏ ଲଢ଼େଇରେ ବିଜୟ ଲାଭ କରିହେବ। ଗୋଟିଏ କଥା ସମସ୍ତଙ୍କୁ ମାନିବାକୁ ପଡ଼ିବ, ଯେଉଁମାନେ ସ୍ୱେଚ୍ଛାସେବୀମାନେ ଯାଉଛନ୍ତି, ଅଙ୍ଗନବାଡ଼ି ଦିଦି, ଆଶା କର୍ମୀ, ଅନ୍ୟ ସ୍ୱାସ୍ଥ୍ୟ କର୍ମୀମାନେ, ସେମାନଙ୍କୁ ସହଯୋଗ କରନ୍ତୁ। ସେମାନେ ଯାହା ବି ପ୍ରଶ୍ନ କରୁଛନ୍ତି ତାର ଉତ୍ତର ରଖନ୍ତୁ ଏବଂ କିଛି ବି ଲୁଚାନ୍ତୁ ନାହିଁ। ଯଦି ଆପଣଙ୍କ ଦେହରେ କୌଣସି ବି ଲକ୍ଷଣ ଦେଖାଯାଉଛି, ତାହେଲେ ତୁରନ୍ତ ପରୀକ୍ଷା କରାଇ ନିଅନ୍ତୁ, ହେଲ୍ପଲାଇନ୍ ନମ୍ବରରେ ଜଣାନ୍ତୁ, ନିକଟସ୍ଥ ହସ୍ପିଟାଲକୁ ଆସନ୍ତୁ, ଏ ସମ୍ପର୍କରେ ପରାମର୍ଶ କରନ୍ତୁ। ବହୁତ ବହୁତ ଧନ୍ୟବାଦ ଦ୍ୟୁତି ଏ ସମସ୍ତ ସୂଚନା ପାଇଁ।